କାଲି ଓଡ଼ିଶାରେ ପହଞ୍ଚିବେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ସିଧାସଳଖ ପୁରୀ ଯିବେ। ପୁରୁଷୋତ୍ତମ ଏକ୍ସପ୍ରେସରେ ଭୋର 5:30ରେ ପୁରୀରେ ପହଞ୍ଚିବେ ରଘୁବର ଦାସ। ରାଜଭବନରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, କେନ୍ଦ୍ରାଞ୍ଚଳ ଆରଡିସି ଏବଂ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିବେ। ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ ଶ୍ରୀମନ୍ଦିର। ସିଂହଦ୍ୱାର ନିକଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ ଓ ଛତିଶା ନିଯୋଗ ମହାନାୟକ ନବନିଯୁକ୍ତ ରାଜ୍ୟପାଳଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେବେ। ମହାପ୍ରଭୁଙ୍କ ଆଶିଷ ଲାଭ ପରେ ଭୁବନେଶ୍ୱର ରାଜଭବନ ଅଭିମୁଖେ ଯାତ୍ରା କରିବେ ରଘୁବର ଦାସ। ମଙ୍ଗଳବାର ସକାଳେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ରାଜଭବନ ଅଭିଷେକ ହଲ୍ରେ ଶପଥ ଗ୍ରହଣ ଉତ୍ସବ ହେବ। ମଙ୍ଗଳବାର ଦିନ 11:45ରେ ରାଜ୍ୟପାଳ ଭାବେ ଶପଥ ନେବେ। ତାଙ୍କୁ ହାଇକୋର୍ଟର ମୁଖ୍ୟ ବିଚାରପତି ଶପଥ ପାଠ କରାଇବେ।
ମାନ୍ୟବର ମହାମହିମ ମାନ୍ୟବର ରାଜ୍ୟପାଳ ରାଜଭବନ ଆସିବେ। ସେଠି ଅନ୍ୟ ଜଣେ ମନ୍ତ୍ରୀ ତୁଷାରକାନ୍ତି ବେହେରା, RDC ମହୋଦୟ ତାଙ୍କୁ ସ୍ୱାଗତ କରିବେ। ତାପରେ ମହାମହିମ ରାଜ୍ୟପାଳ କିଛି ସମୟ ବିଶ୍ରାମ ନେଲା ପରେ ସେ ସିଂହଦ୍ୱାର ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବେ। ଏ ଦର୍ଶନ ସମୟରେ ସବୁ ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାରଙ୍କ ତରଫରୁ ହେଇଛି ଏବଂ ଦର୍ଶନ କଲା ପରେ ମହାମହିମ ରାଜ୍ୟପାଳ ପୁଣି ପ୍ରତ୍ୟାବର୍ତ୍ତନ କରିବେ ରାଜଭବନ। ସେଠି କିଛି ସମୟ ବିଶ୍ରାମ ନେଲା ପରେ ସେ ପ୍ରାୟତଃ ପୂର୍ବାହ୍ନ 12ଟା ଭିତରେ, ମଧ୍ୟାହ୍ନ ପୂର୍ବରୁ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଦାୟିତ୍ୱ ନିର୍ବାହ କରିବେ ରଘୁବର ଦାସ। ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ସରିବା ପରେ ତାଙ୍କୁ ନୂଆ ନିଯୁକ୍ତି ମିଳିଥିଲା। ଏହାପରେ ରଘୁବର ଦାସ କହିଥିଲେ, ରାଜ୍ୟପାଳ ଭାବରେ ନୂଆ ସାମ୍ବିଧାନିକ ଦାୟିତ୍ୱ ମିଳିଛି, ନିଷ୍ଠାର ସହିତ ପାଳନ କରିବେ।
तो मैंने पूरी ईमानदारी पूर्वक, चाहे एक जनप्रतिनिधि के रूप में हो, चाहे एक मंत्री के रूप में हो, चाहे उप मुख्यमंत्री के रूप में हो, चाहे मुख्यमंत्री के रूप में, हमने पूरी जिम्मेदारी पूर्वक निर्वाह किया। और मेरे लिए एक नई जिम्मेदारी है, संवैधानिक जिम्मेदारी। तो संवैधानिक जिम्मेदारी भी संविधान के दायरे में रहते हुए वहाँ की राज्य सरकार के साथ समन्वय स्थापित कर उड़ीसा भी विकास की नई ऊंचाई पर पहुंचे, ये काम हम उड़ीसा गवर्नमेंट के साथ मिलकर।
ବିଜେପିର ବରିଷ୍ଠ ନେତା ରଘୁବର ଦାସ ପୂର୍ବରୁ ଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। 2014ରୁ 2019 ପର୍ଯ୍ୟନ୍ତ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। ପାଞ୍ଚଥର ବିଧାୟକ ନିର୍ବାଚିତ ହୋଇଥିଲେ ରଘୁବର ଦାସ। ବିଜେପି ଗଠନ ବେଳେ ପ୍ରତିଷ୍ଠାତା ସଦସ୍ୟ ଥିଲେ। ବ୍ୟୁରୋ ଇନପୁଟ ସହିତ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।